ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ଏକାଦଶୀ ବ୍ରତ ମହାତ୍ମ୍ୟ। ଏକାଦଶୀ ବ୍ରତ କଲେ କେଉଁ କେଉଁ ଫଳ ପ୍ରାପ୍ତି ହୁଏ ଓ ଏହି ଏକାଦଶୀ ବ୍ରତ କିପରି ଆରମ୍ଭ ହେଲା ଏବଂ ଏହାର ବିଧି କ'ଣ, ଏହି ଏକାଦଶୀ ବ୍ରତରେ କେଉଁ ଦେବତାକୁ ପୂଜା କରାଯାଏ ସେ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଥରେ ମାତା ପାର୍ବତୀ କରପତ୍ର ଯୋଡ଼ି ପ୍ରଭୁ ସଦାଶିବଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କର ଏ ଦାସୀର ଏକ ଗୁହାରି ରକ୍ଷା କରନ୍ତୁ। ଦୟାକରି ମୋତେ ଏକାଦଶୀ ବ୍ରତ ବିଷୟରେ କୁହନ୍ତୁ, ଯାହା ଶୁଣିଲେ ପାପ ଶରୀରରେ ରହେ ନାହିଁ, ଯାହା କଲେ ଏ ସଂସାରରୁ ସବୁ ପାପ ଧୋଇଯାଏ। ସେଇ ଏକାଦଶୀ ବ୍ରତର ବିଧି ଓ କିପରି ଜାତ ହେଲା ଏବଂ କେଉଁ ଦେବତାକୁ ପୂଜା କରାଯାଏ ଏହି ବ୍ରତ ଦିନ, ଏହି ବିଷୟରେ କହି ତୋଷ କର ମୋର ମନ। ମାତା ପାର୍ବତୀଙ୍କର କଥା ଶୁଣି ପ୍ରଭୁ ସଦାଶିବ ହସ ହସ ମୁଖେ କହିଲେ, ଶୁଣ ଗୋ ପ୍ରିୟ ବାନ୍ଧବୀ, ଏକାଦଶୀ ବ୍ରତ କଥା କହିଲେ ନ ସରେ। ଯେ କରେ ସେ ପାପନାଶୀ ସ୍ୱର୍ଗରେ ବସେ। ଏହା ଶ୍ରୀହରି ପ୍ରଭୁ ବିଷ୍ଣୁଙ୍କ ସଂସାର ବିଧାନ ପାଇଁ ସେ ସର୍ଜିଛନ୍ତି। ପ୍ରାଣୀକୁ ଦେବାକୁ ଦଣ୍ଡ ପାତକ ପୁରୁଷ ସେ ସର୍ଜନା କରିଛନ୍ତି। ପ୍ରଥମେ ଜାଣିବା ପାପୀ ପୁରୁଷର ଲକ୍ଷଣ। ବ୍ରହ୍ମହତ୍ୟା ପାତକରେ ଶିର, ମଦିରା ପାନରେ ଦୁଇ ଲୋଚନ, ଗୁରୁପତ୍ନୀ ହରଣରେ ଯେ ତାର ବେନି କର୍ଣ୍ଣ, ସ୍ତ୍ରୀ ହତ୍ୟା ଦୋଷରେ ନାସା, ଗୋରୁ ହତ୍ୟା ପାପ ଦୁଇ ବାହୁ, ଗୋରୁ ବିପ୍ରଦୋଷ ବେନି ଓଷ୍ଠ, ବାଳକ ହତ୍ୟା ଦୋଷରେ ହୃଦୟ, ସର୍ବ ପାପ ମଧ୍ୟ ଭୋଗରେ ସବାଦିଶଇ, ଗୁରୁନିନ୍ଦା ପାପ ମସ୍ତିଷ୍କ, କନ୍ୟା ବିକ୍ରୟରେ ସ୍ତନ, ପାନ ଦୁଇ ଅସତ୍ୟ ବଚନ। ଏହିପରି ପ୍ରକାରରେ ପାପ ପୁରୁଷ ଭିଆଇ ଭିଆଇ ଯମଦେବତାଙ୍କୁ ଜନ୍ମ କଲେ ଭାବଗ୍ରାହୀ। ସବୁ ପ୍ରାଣୀଙ୍କର ରାଜା ସେ ଅଟେ। ପାପ ପୁଣ୍ୟ ବୁଝି ଦଣ୍ଡ ଦିଏ। 84 ନର୍କକୁଣ୍ଡ ତିଆରି ହେଲା। ଯେଉଁ ପ୍ରାଣୀମାନେ ଯେଉଁ ପ୍ରକାର ପାପ କରନ୍ତି ତାହା ବିଚାର କରି ଯମର ଆଦେଶରେ ସେ କୁଣ୍ଡରେ ପକାନ୍ତି। ଯେଉଁ ପାପେ ଯେଉଁ ପ୍ରାଣୀ ଯେମନ୍ତ ମରିବ ତାହା ଯମ ବିଚାର କରି ସେଇ କୁଣ୍ଡରେ ପକାଇବ। ଏହି ପ୍ରକାରରେ ସବୁ ପ୍ରଭୁ ବିଷ୍ଣୁଙ୍କର ବିହାଣ। ତାଙ୍କ ବିନୁ ଏ ସଂସାରରେ ଆଉ କେହି ନାହିଁ। ଏକ ଦିନେ ବୈକୁଣ୍ଠପୁରରେ ଥାଇ ପ୍ରଭୁ ଦେବହରି ଭାବିଲେ, ଆଜି ଯମପୁର ବୁଲି ଦେଖିବା। ମୁଁ ଯେଉଁ ସର୍ବଜୀବଙ୍କୁ ସର୍ଜନା କରିଛି ତାକୁ ଯମ ଦେବତା କିପରି ପାଳୁଛି, କେଉଁ ପ୍ରକାରର ପାପକୁ ସେ କେଉଁ ଦଣ୍ଡ ଦିଏ, ଆଜି ଯାଇ ସମସ୍ତ ଦେଖିବି ଯମପୁରଠାରେ। ଏହା କହି ଗରୁଡ଼ ପିଠିରେ ବିଜେ ଗଲେ ଯମପୁରୀ। ଦେଖି ଯମରାଜା ଭୟ କଲା, ଶ୍ରୀହରିଙ୍କ ପାଦପଦ୍ମ ତଳେ ପଡ଼ିଲା। ପ୍ରଭୁ ନାରାୟଣଙ୍କୁ ଦିବ୍ୟରତ୍ନ ସିଂହାସନରେ ବସାଇ ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ଚରଣେ ବନ୍ଦନା କଲା। ଏହାପରେ ହାତ ଯୋଡ଼ି ଯମରାଜା କହିଲେ, ଭୋ ପ୍ରଭୁ, କିମ୍ପାଇ ବିଜେ କଲେ? ଏହି ସମୟରେ 84 କୁଣ୍ଡରେ ପାପୀମାନେ ପଡ଼ି ଚିତ୍କାର କରୁଥାନ୍ତି। ତାହା ଶୁଣି ପ୍ରଭୁ ଚକ୍ରପାଣି ଯମରାଜାଙ୍କୁ ଚାହିଁ କହିଲେ, କିମ୍ପାଇ ବ୍ୟାକୁଳ ବାଣୀ ଶୁଭୁଛି? ହାତ ଯୋଡ଼ି କହିଲେ ଯମ ରାଜା, ଦକ୍ଷିଣରେ ଅଛି ନର୍କକୁଣ୍ଡ, ସେଠାରେ ପାପୀମାନେ ରୁଣ୍ଡ ହୋଇଛନ୍ତି। ମହାପାପମାନ ପୂର୍ବରେ କରିଛନ୍ତି, ତା ଭୋଗ କରିବାରେ ବୋବାଳି ପକାନ୍ତି। ଆପଣା ଇଚ୍ଛାରେ ପାପ ବୃକ୍ଷ ଲଗାଇଲେ, ମହଜଳ ଦେଇ ଯତ୍ନେ ବଢ଼ାଇଲେ, ସେଇ ପାପ ଫଳ ଫଳିଲା, ତା ଖାଇବାକୁ ପାପୀ ଆଜି କାନ୍ଦୁଛି। ତେଣୁ ରୋଦନ ଧ୍ୱନି ଦକ୍ଷିଣରେ ଶୁଭୁଛି। ଦୂତମାନେ ଯାହାର ଯେଉଁ ଦଣ୍ଡ ତାହା ଦେଉଛନ୍ତି। ଏହା ଶୁଣି ପ୍ରଭୁ ଦୟାର ସାଗର ନାରାୟଣ ହୃଦୟରେ ଦୟାକରି ପାପୀମାନଙ୍କ ନିକଟକୁ ଗଲେ। ଦେଖିଲେ ପାପୀମାନେ ଦଣ୍ଡ ପାଉଛନ୍ତି। ଆକୁଳ ହୋଇ ରଖ ଯମରାଜ ବୋଲି ଉଚ୍ଚ ସ୍ୱରରେ ଡାକୁଛନ୍ତି। ଏହା ଦେଖି ପ୍ରଭୁ ନାରାୟଣ ମନେ ବିଚାର କଲେ, ମୋର ସର୍ଜିତ ପ୍ରଜା ଦୁଃଖ ପାଇଲେ।
ଏହା କହି ପ୍ରଭୁ ବିଷ୍ଣୁ ନିଜେ ଜନ୍ମିଲେ ଏକାଦଶୀ ବ୍ରତ ହୋଇ। ନିଷ୍ପାପ ଶରୀର ଏକାଦଶୀ ରୂପରେ ହୋଇ ପାପୀଙ୍କ ନିକଟକୁ ଗଲେ। ସ୍ୱୟଂ ନାରାୟଣ ରୂପ ଏକାଦଶୀ ବ୍ରତ ଯାହା କଲେ ଜୀବ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇଁ। ଏହାପରେ ପାପୀଙ୍କୁ ଚାହିଁ ଆଜ୍ଞା ଦେଲେ ଚକ୍ରପାଣି, ଏକାଦଶୀ ବ୍ରତ କଲେ ସର୍ବପାପରୁ ମୁକ୍ତି ପାଇବ। ତୁମ୍ଭ ପାଇଁ କଲି ଏହି ଏକାଦଶୀ ବ୍ରତ ବିହାଣ। ଶ୍ରୀହରିଙ୍କ ଆଜ୍ଞାରେ ସମସ୍ତ ପାପୀଗଣ ଏକାଦଶୀ ବ୍ରତ କରି ନିଜର ସବୁ ପାପ ନାଶି ବୈକୁଣ୍ଠରେ ବସିଲେ। ନର୍କରେ ପଡ଼ି ଦୁଃଖ ପାଉଥିଲେ, ଏକାଦଶୀ କରିବାରୁ ମୁକ୍ତି ହୋଇଗଲେ। ଯେତେବେଳେ ଏକାଦଶୀ ବ୍ରତ କରି ପାପୀମାନେ ବୈକୁଣ୍ଠକୁ ଗଲେ, ତାହା ଦେଖି ପାପପୁରୁଷଙ୍କୁ ଭୟ ଲାଗିଲା। ଭାବିଲା, ପ୍ରଭୁ ଶ୍ରୀହରି ଏକାଦଶୀ ବ୍ରତ ଭିଆଇଲେ, ଏହାଦ୍ୱାରା ପାପୀମାନେ ନିଜର ସବୁ ପାପକୁ ବିନାଶ କରି ବୈକୁଣ୍ଠରେ ବସିଲେ। ଏହି ଏକାଦଶୀ ଭୟରେ ମୁଁ କେଉଁଠାରେ ରହିବି? ସବୁ ପାତକରେ ମୋର ଶରୀର ନିର୍ମାଣ କଲେ ପ୍ରଭୁ, ପୁଣି ଏକାଦଶୀ ବ୍ରତ ସେ ଜାତ କଲେ। ଏହା ଭାବି ସେଇ ପାପପୁରୁଷ ଶ୍ରୀକୃଷ୍ଣ ଛାମୁରେ ଯାଇ ପ୍ରବେଶ ହେଲା। ବେନିକର ଯୋଡ଼ି ପାଦ ତଳେ ପଡ଼ିଗଲା ଏବଂ ପ୍ରାଣ ବିକଳରେ କାନ୍ଦି କାନ୍ଦି ଶ୍ରୀହରିଙ୍କୁ ନିବେଦନ କଲା। କହିଲା, ହେ ଅନନ୍ତ ରୂପ ଦେବ ନାରାୟଣ, ଏ ମୋର ଦେହ ଶରୀର ତୁମ୍ଭର ଭିଆଣ। ଜାତ କରିଅଛ ତମେ ସବୁ ପାତକରେ। ଏକାଦଶୀ ବ୍ରତ ଅଟେ ତୁମ୍ଭ ନିଜ ରୂପ। ସର୍ବଲୋକ ତାହା କରି ବସିଲେ ବୈକୁଣ୍ଠ ଭୁବନ। ଏକାଦଶୀ ବ୍ରତ ପାଇଁ ବୁଡ଼ିଲା ମୋ ସ୍ଥାନ। ଅନ୍ୟ ପୁଣ୍ୟବନ୍ତମାନଙ୍କୁ ମୁଁ ଭୟ କରେ ନାହିଁ, କିନ୍ତୁ ଏକାଦଶୀ ଦେଖିଲେ ମୋର ଜ୍ଞାନ ହଜିଯାଏ। ଏକାଦଶୀ ତୁମ୍ଭ ରୂପ, ସେ ନିଶ୍ଚୟ ମୋତେ ବିନାଶ କରିବ। ଏହା କହି ସେ ପାପପୁରୁଷ ଶ୍ରୀହରିଙ୍କ ପାଦରେ ପଡ଼ିଲା। ଭୋ ପ୍ରଭୁ, ମୋ ଜୀବନ ରକ୍ଷା କର ବୋଲି କହିଲା। ପାପପୁରୁଷର ପ୍ରାଣ ବିକଳ ଦେଖି ପ୍ରଭୁ ନାରାୟଣ ହସି କହିଲେ, ପାପପୁରୁଷ, ତୁ ଭୟ କର ନାହିଁ। ତୋତେ ଯେଉଁ ସ୍ଥାନ ଦେବା ତହିଁ ତୁମେ ଘର କରି ରହିବ। ମୋର ଏକାଦଶୀ ଯେ ନ କରିବ ସଂସାରରେ ଭୋଜନ କରିବ ଅନ୍ନ ସେଇ ପୁଣ୍ୟତିଥିରେ। ଶୁଣ ପାପପୁରୁଷ, ତୁ ଏମନ୍ତ କରିବୁ, ଏକାଦଶୀ ଦିନ ତୁହି ଅନ୍ନେ ରହିଥିବୁ। ସେଇଦିନ ଯିଏ ଅନ୍ନ ସେଇଦିନ ତୁହି ଅନ୍ନରେ ବାସ କଲେ ଏକାଦଶୀ ତୋର ବିନାଶ କରିପାରିବ ନାହିଁ। ଯେଉଁ ଲୋକ ମାଗଇ ଅନ୍ନ ଏକାଦଶୀ ଦିନ, ସେଇଠାରେ ସବୁ ପାପୀଙ୍କର ସ୍ଥାନ। ତାଙ୍କୁ ନାନା ଦୁଃଖ ଦେଇ ନର୍କରେ ପକାଇବୁ। ଏହା ପାପପୁରୁଷକୁ କହି ଭାବଗ୍ରାହୀ ଅନ୍ତର୍ଧ୍ୟାନ ହୋଇଗଲେ। ଏହା ଶୁଣି ପାପପୁରୁଷ ଆନନ୍ଦ ହୋଇଲା ଏବଂ ଏକାଦଶୀ ତିଥି ଦିନ ଅନ୍ନରେ ରହିଲା। ତେଣୁ ସାଧୁଜନେ ମାନେ ଧର୍ମକୁ ଚାହିଁ ଏକାଦଶୀ ତିଥି ଦିନ ଅନ୍ନ ଭୋଜନ କରନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଜୀବ ସବୁ ପାପରୁ ମୁକ୍ତି ହୋଇଯାଏ, କିନ୍ତୁ ଏକାଦଶୀ ଦିନ ଅନ୍ନ ଗ୍ରହଣ କରି ନର୍କରେ ପଡ଼େ। ଶ୍ରୀହରି ବାସର ଦିନ ଯେ ନର ଅନ୍ନ ଗ୍ରହଣ କରେ ବ୍ରହ୍ମହତ୍ୟା ଦୋଷ ଲାଗେ। ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଯିଏ ବି ହେଉନା କାହିଁକି, ଯଦି ଏକାଦଶୀରେ ଭୋଜନ କରେ ନର୍କ ଭୋଗ କରେ। ଯିଏ ବିଷ୍ଣୁଙ୍କୁ ଭକ୍ତି କରି ଏକାଦଶୀ ବ୍ରତ କରେ, ସେ ସବୁ ପାପ ବିନାଶ କରି ବୈକୁଣ୍ଠରେ ବସେ। ଯିଏ ବି ପାପ ଭୟରେ ଏକାଦଶୀ କରେ, ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଜିନିଷ ପାଏ। ଗୋଟିଏ ମାସରେ ଗୋଟିଏ ଶୁକ୍ଳ ଏକାଦଶୀ, ଆଉ ଗୋଟିଏ କୃଷ୍ଣ ଏକାଦଶୀ। ଏହି ଦୁଇ ଏକାଦଶୀକୁ ଯିଏ ପାଳନ କରେ, ସେ ଅଶ୍ୱମେଧ ଯଜ୍ଞର ଫଳ ପାଏ। ସବୁ ତିଥିମାନଙ୍କ ଠାରେ ଏକାଦଶୀ ସାର। ଏହି ଦିନ ପ୍ରଭୁ ଚକ୍ରଧର ସନ୍ତୋଷ ଥାନ୍ତି। ସେହିପରି ସବୁ ବ୍ରତଠାରୁ ଏକାଦଶୀ ବ୍ରତ ସାର। ଯେ କରେ ସବୁ ପାପ ତାର ନାଶ ହୋଇଯାଏ। ଘୋର ବ୍ରହ୍ମହତ୍ୟା ପାପ ବି ଯଦି କିଏ କରିଥାଏ, ତେବେ ଏହି ଏକାଦଶୀ ବ୍ରତ କଲେ ନାଶ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଏକାଦଶୀ ବ୍ରତ ମହାତ୍ମ୍ୟ କଥା। ଏହା ପଦ୍ମପୁରାଣରେ ଏକବିଂଶ ଅଧ୍ୟାୟରେ ବର୍ଣ୍ଣନା ଅଛି, ସେଥିରୁ କିଛି କହିଲି। ହେ ମୋର ଜ୍ଞାନୀଗୁଣୀ ପଣ୍ଡିତ ମଣ୍ଡଳୀ, ଏଥିରେ ଯଦି ମୋର କିଛି ତ୍ରୁଟି ରହିଲା, ତେବେ ମୋତେ କ୍ଷମା କରିଦେବେ। ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଏହିପରି ପୁରାଣର ଗୁପ୍ତ ତଥ୍ୟ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଛି, ତେବେ ଲାଇକ୍ଟେ ନିଶ୍ଚୟ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।